ହାଇ ଫ୍ରେଣ୍ଡ, ଏମିତି ତ ସ୍ୱାଗତ। ଆସନ୍ତୁ ଜାଣିବା, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। କିଛି ନାହିଁ, ଯଦି ଆପଣ ବି ସ୍ପୋକ୍ ହଉ, ଷ୍ଟିଲ୍ ସେ ଆଲୟ ହଉ, ଯଦି ବି ଆଲୟ କେଉଁଠି ପଞ୍ଚର ବାହାରେ ଖୋଲିଦେଉଛନ୍ତି, ତାକୁ କହିବେ କିଛି ନାହିଁ, ଗୋଟେ ଡିସ୍କ ପାଖରେ ଯେତେବେଳେ ସେ ଖୋଲିବ, ତାକୁ ଗୋଟେ ଟାୟାର ଦେବ। ଟାୟାର ଦେଇ ଖୋଲିଲେ ଇଏ ଡିସପ୍ଲେ ବେଣ୍ଡ ହେବନି। ଇଏ କିନ୍ତୁ ଦେଖନ୍ତୁ, ଆଙ୍କର କ'ଣ ନା ବିନା ଟାୟାର ଖୋଲିଦେଲେ ତାଙ୍କର ଡିସପ୍ଲେ ପୁରା ବେଣ୍ଡ ହେଇଯାଇଛି। ଯାଇକି ଡିସପ୍ଲେ ବେଣ୍ଡ ହେଉଛି, ଚକା ଗଡ଼ୁନି, କାଲିବରେ ଘଷା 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 ଲାଗୁଥିଲା ତାକୁ। ଯେହେତୁ ଆଲାଇନମେଣ୍ଟ ହେଇପାରିବନି, ଦେଖନ୍ତୁ, ମୁଁ ତାକୁ ନୂଆ ଲଗେଇଲି। ସେ ଡିସପ୍ଲେଟ୍ର ଦାମ ଦେଖନ୍ତୁ, 1600 କେତେ ଟଙ୍କା। କିଛି ନାହିଁ, ଆପଣ ଯେଉଁଠି ବି ଖୋଲୁଛନ୍ତି, ଆଗେ ଧ୍ୟାନ ଦେବେ, ଚକା ଧ୍ୟାନ ଦେବେ। କହିବେ ତାକୁ ଆରାମସେ ଟାୟାର ଦେଇ ଖୋଲିବ, ବୁଝିଲେ? ଟାୟାର ଦେଇ ଖୋଲିଲା ପରେ ଆପଣ ଡିସପ୍ଲେ ଟୋଟାଲ୍ ବେଣ୍ଡ ହେବନି। ବେଣ୍ଡ ହେଲା ମାତ୍ର ଭାଇ ଗାଡ଼ି ଚାଲିବନି। ଆପଣ ଫେର ହାତରୁ ଖର୍ଚ୍ଚ କରି ଡିସପ୍ଲେ ପକାଇବେ। ଦେଖନ୍ତୁ, ଏବେ ଓକେ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କ'ଣ କରିବେ।
ହଲୁଛି କି?
ପୁରା ଏବେ ଗାଡ଼ି ଓକେ। ଆପଣ ଯେବେ ବି ଖୋଲନ୍ତି, ଆଗ ହଉ ପଛ ହଉ, ଧ୍ୟାନ ସେ ଖୋଲିବେ।